ବିନା ପିଆଜ ରସୁଣରେ ଆଳୁଦମ ବନାଇବା ପାଇଁ ପ୍ରଥମେ ଆଳୁରୁ ଚୋପା ଛଡ଼େଇ ବଡ଼ ବଡ଼ ପିସ୍ କରି କାଟିକି ଏଠି ରଖିଦେବା। ଦେଖନ୍ତୁ, ମୁଁ ଏଠି ବଡ଼ ବଡ଼ ପିସ୍ କରି କାଟିକି ଏଠି ରଖିଦେଇଛି। ଭଲ ଭାବେ ଧୁଆ ଧୁଇ କରିକି ରଖିଦେଇଛି। ଗ୍ୟାସ୍ ଉପରେ ଗୋଟେ କରେଇ ବସେଇଦେବା। ସେଥିରେ ତେଲ ଦେଇଦେବା। ଘିଅ ମଧ୍ୟ ଦେଇପାରିବେ। ତେଲ ଅଳ୍ପ ଗରମ ହେଇଗଲେ ସେଥିରେ ଗୋଟେ ଚାମଚ ଜିରା ଫୁଟେଇଦେବା। ଜିରା ଫୁଟେଇଲେ ଆଳୁଦମର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଜିରା ଆମର ଫୁଟିଗଲାଣି। ଏବେ ଏଥିରେ ଅଦା କୋରା ହେଙ୍ଗୁକୁ ଏକାଠି ମିଶେଇକି ମୁଁ ଏଠି ରଖିଦେଇଛି। ତାକୁ ଏବେ ତେଲରେ ଦେଇଦେବା। ତେଲରେ ହେଙ୍ଗୁ ଡାଇରେକ୍ଟ ଦେଲେ ହେଙ୍ଗୁ ପୋଡ଼ିଯାଏ। ହେଙ୍ଗୁ ପୋଡ଼ିଗଲେ ତାର ବାସ୍ନା କିଛି ରହେନି। ସେଥିପାଇଁ ମୁଁ ଅଦା ସହିତ ମିଶେଇକି ଏଠି ହେଙ୍ଗୁ ଅଦାକୁ ମିଶେଇକି ତେଲରେ ଦେଉଛି। ଅଦାକୁ ତେଲରେ ଟିକେ ଭାଜିଦେବା। ଅଳ୍ପ ସମୟ ଭାଜିବା। ଅଦାକୁ ବେଶୀ ପାଚିଲା ଯାଏଁ ଭାଜିବାନି। ଗୋଟେ ପ୍ଲେଟ୍ରେ ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ କରି ପାଉଡ଼ର, ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଇଦେଇଛି। ଏଇସବୁ ମସଲାକୁ ଏବେ ତେଲରେ ଦେଇଦେବା। ମସଲାକୁ ତେଲରେ ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିବେ, ନଚେତ୍ ବନ୍ଦ କରିଦେବେ, ନହେଲେ ଗୁଣ୍ଡ ମସଲା ସବୁ ପୋଡ଼ିଯିବ। ଟିକେ ସମୟ ତେଲରେ ଏଇ ମସଲାକୁ ଭାଜିଦେବା। ଏମିତି ତେଲରେ ମସଲାକୁ ଭାଜିଦେଲେ ତରକାରୀ ତାର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଏବେ ଏଥିରେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଏଇ ଟମାଟୋକୁ ମସଲା ସହିତ ଭଲ ଭାବେ ଭାଜିଦେବା। ଟମାଟୋ ଶୀଘ୍ର ସିଝିଯିବା ପାଇଁ ଏଥିରେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେବା। ଭଲ ଭାବେ ଗୋଳେଇଦେବା। ଟମାଟୋ ପୁରାପୁରି ସିଝିକି ମିଶିଲା ଯାଏଁ କଷିବା। ଏମିତି ଟମାଟୋ ସହିତ ମସଲାକୁ ଭଲ ଭାବେ କଷିଲେ ଆଳୁଦମର ବାସ୍ନା ବଢ଼ିଆ ଆସିଥାଏ। ଟମାଟୋ ଆମର ଭଲ ଭାବେ ସିଝିଗଲାଣି, ମସଲା ସହିତ ଭଲ ଭାବେ କଷି ହେଇଗଲାଣି। ଏବେ ଏଥିରେ କାଟିକି ରଖିଥିବା ଆଳୁକୁ ଦେଇଦେବା। ଭଲ ଭାବେ କଷିଦେବା। ଆଳୁକୁ ସିଝେଇକି ମଧ୍ୟ ନେଇପାରିବେ, ଏମିତି କଞ୍ଚା ମଧ୍ୟ ନେଇପାରିବେ। ଆଳୁ ପକାଇଲା ପରେ ସାଙ୍ଗେ ସାଙ୍ଗେ ପାଣି ଦେବାନି। ଟିକେ ସମୟ ଟମାଟୋ ମସଲା ସହିତ ଆଳୁକୁ ଟିକେ କଷିବା। ଗୋଟେ ମିନିଟ୍ କଷି ସାରିଲା ପରେ ତାପରେ ପାଣି ଦେବା। ଏବେ ଏଥିରେ ଅଳ୍ପ ଟିକେ ବ୍ଲାକ୍ ସଲ୍ଟ ଦେଇଦେବା। ଟିକେ ଗୋଳେଇ ଦେବା। ଅଳ୍ପ ଟିକେ ପାଣି ଦେଇ ଗୋଟେ ପ୍ଲେଟ୍ ଏଥିରେ ଘୋଡ଼େଇ ଦେବା। ଏମିତି ଦୁଇ ତିନି ଥର ଘୋଡ଼େଇ ଘୋଡ଼େଇ କଷିଲା ପରେ ଏଥିରେ ଆମେ ପାଣି ଦେବା। ପାଣି ଆପଣମାନେ ଆପଣଙ୍କ ପସନ୍ଦ ଅନୁସାରେ ଦେବେ। ଆପଣମାନେ କେତେ ବହଳା କରିବେ, କେତେ ପାଣିଆ କରିବେ, ସେଇ ଅନୁସାରେ ପାଣି ଦେବେ। ପାଣି ଦେଲା ପରେ ଟିକେ ଭଲ ଭାବେ ଗୋଳେଇ ଦେବା। ଏବେ ଏଥିରେ ସିଝା ଆଳୁକୁ ଚକଟିକି ଆପଣମାନେ ମଧ୍ୟ ଦେଇପାରିବେ। ସିଝା ଆଳୁ ଚକଟିକି ଦେଲେ ଝୋଳ ଟିକେ ବହଳା ଆସିଥାଏ। ପୁରାପୁରି ଚକଟିବେନି, ଟିକେ ଖଣ୍ଡ ଖଣ୍ଡ ରଖିକି ଚକଟିକି ଦେଇପାରିବେ। ଏବେ ଆଳୁ ଝୋଳକୁ ଆମେ ଭଲ ଭାବେ ଟିକେ ଗୋଳେଇ ଦେବା। ଏଇ ଆଳୁ ଦମକୁ ପୁରୀ ସହିତ ଖାଇପାରିବେ। ଏଇ ଆଳୁ ଦମକୁ ପୁରୀ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଏବେ ଏଥିରେ ଗୋଟେ ପ୍ଲେଟ୍ ଘୋଡ଼େଇ ଦେବା। 4-5 ମିନିଟ୍ ପରେ ପ୍ଲେଟ୍କୁ କାଢ଼ି ଟିକେ ଚେକ୍ କରିବା ଆମେ ଆଳୁ ସିଝିଲାଣି ନା ନାହିଁ। ବିନା ପିଆଜ ରସୁଣରେ ଏଇ ଆଳୁ ଝୋଳ ଖାଇବାକୁ ଆମକୁ ବହୁତ ଟେଷ୍ଟି ଲାଗିଥାଏ। ଆମ ଘରେ ମଧ୍ୟ ଏମିତି ସବୁବେଳେ ବନିଥାଏ। ଆଳୁ ଭଲ ଭାବେ ସିଝିଗଲାଣି। ଏବେ ଏଥିରେ ଗୋଟେ ଚାମଚ ଗରମ ମସଲା ଦେଇଦେବା। ଭଲ ଭାବେ ଗୋଳେଇ ଦେବା। ଗୋଟେ ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଆଳୁଦମ ଆମର ରେଡ଼ି ହେଇଗଲା। ଗ୍ୟାସ୍କୁ ବନ୍ଦ କରିଦେବା। ଉପରେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଏକଦମ ବଢ଼ିଆ ଭାବେ ସୁପର ଟେଷ୍ଟି ବିନା ପିଆଜ ରସୁଣରେ ଆଳୁଦମ ଆମର ରେଡ଼ି ହେଇଗଲା। ୟାକୁ ଗରମ ଗରମ ଭାତ, ପୁରୀ, ରୁଟି, ପରଟା ସବୁଥିରେ ଖାଆନ୍ତୁ। ୟାର ମଜା ନିଅନ୍ତୁ। ଏ ଆଳୁଦମର ମଜା ନିଅନ୍ତୁ। ଏମିତି ଘରେ ବନାନ୍ତୁ। ଫଟାଫଟ କମେଣ୍ଟ କରି ଜଣାନ୍ତୁ। ରହୁଛି, ନମସ୍କାର।